କ୍ରିକେଟ ହେଉଛି ଭାରତର ଅନ୍ୟତମ ଲୋକପ୍ରିୟ ଖେଳ ଏବଂ ଏହାର କ୍ରେଜ୍ କେତେ କହିବାର ଆବଶ୍ୟକ ହିଁ ପଡ଼ିବ ନାହିଁ। ଦେଶର ପ୍ରତ୍ୟେକ କୋଣରେ କ୍ରିକେଟ ମ୍ୟାଚ୍ ଖେଳାଯାଏ। ଭାରତରେ କ୍ରିକେଟ ମ୍ୟାଚ୍ର ଲୋକପ୍ରିୟତା ହେତୁ ଆଜି ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ପ୍ରତ୍ୟେକଙ୍କ ମୁହଁରେ ଅଛି। ଖେଳ କିମ୍ବା ଖେଳାଳିଙ୍କ ଲୋକପ୍ରିୟତା ହେତୁ କ୍ରିକେଟ ବୋର୍ଡ ମଧ୍ୟ ବିପୁଳ ଧନ ସଂଗ୍ରହ କରିଛି। କ୍ରିକେଟ ସର୍ବଦା ବ୍ରାଣ୍ଡ ପ୍ରାୟୋଜକ ଏବଂ ଦେୟ ସହଭାଗିତା ସହିତ ଜଡ଼ିତ ରହିଆସିଛି, ଯେଉଁଥିପାଇଁ କ୍ରିକେଟରଙ୍କୁ ବିପୁଳ ପରିମାଣରେ ରାଜସ୍ୱ ମିଳିଥାଏ ଏବଂ ସେମାନଙ୍କ ସଉକ ମଧ୍ୟ ବଡ଼ ହୋଇଥାଏ। ତେବେ ଆସନ୍ତୁ ଜାଣିବା 8 ବଡ଼ ଖେଳାଳିଙ୍କ ବଡ଼ ସଉକ। ବିରାଟ କୋହଲି। ବିରାଟ କୋହଲି ତାଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନରେ ଏକ ଲମ୍ବା ରାସ୍ତା ଅତିକ୍ରମ କରିଛନ୍ତି। ସେ ଯାହା ହାସଲ କରିଛନ୍ତି, ତାହା ହାସଲ କରିବା ପାଇଁ କଠିନ ପରିଶ୍ରମ କରିଛନ୍ତି। ଭାରତୀୟ କ୍ରିକେଟ ଦଳର ସବୁଠାରୁ ବଡ଼ ଆଇକନ୍ ହେଉଛନ୍ତି ବିରାଟ କୋହଲି। ବିରାଟଙ୍କର ବେଣ୍ଟଲି ଫ୍ଲାଇଂ ସ୍ପର ପରି ବିଳାସପୂର୍ଣ୍ଣ କାର ଅଛି, ଯାହାର ମୂଲ୍ୟ 3.4ରୁ 4.7 କୋଟି ଟଙ୍କା। ଅଡି Q8 ଏବଂ ଅଡି RS5 ମଧ୍ୟ ତାଙ୍କ ଗ୍ୟାରେଜର ଏକ ଅଂଶ। ସେ ଘଣ୍ଟାକୁ ମଧ୍ୟ ବହୁତ ଭଲ ପାଆନ୍ତି। ତାଙ୍କ ସଂଗ୍ରହରେ ରୋଲେକ୍ସ ଡେଟୋନା ରେନବୋ ଏଭ୍ରୋଜ ଗୋଲ୍ଡ ଅନ୍ତର୍ଭୁକ୍ତ, ଯାହାର ମୂଲ୍ୟ 70 ଲକ୍ଷ ଟଙ୍କାରୁ 87 ଲକ୍ଷ ଟଙ୍କା ହେବ। ସେ ଏବଂ ତାଙ୍କ ପତ୍ନୀ ଅନୁଷ୍କା ମଧ୍ୟ 4 BHK ଫ୍ଲାଟ୍ରେ ରୁହନ୍ତି, ଯାହାର ମୂଲ୍ୟ 34 କୋଟି ଟଙ୍କା ହେବ। ଏହା ବ୍ୟତୀତ ଗୁରଗାଁରେ ତାଙ୍କର ବିଳାସପୂର୍ଣ୍ଣ ବଙ୍ଗଳା ମଧ୍ୟ ରହିଛି। ରୋହିତ ଶର୍ମା। ରୋହିତ ଶର୍ମା ହେଉଛନ୍ତି 22ଟି ବ୍ରାଣ୍ଡର ଚେହେରା, ଯାହା ତାଙ୍କୁ ଭଲ ପାଉଥିବା ବିଳାସପୂର୍ଣ୍ଣ ଜୀବନଶୈଳୀରେ ବଞ୍ଚିବା ପାଇଁ ତାଙ୍କୁ ବାର୍ଷିକ ଆୟ ପ୍ରଦାନ କରିଥାଏ। ରୋହିତଙ୍କର ମୁମ୍ବାଇ ୱର୍ଲିର ଆହୁଜା ଟାୱାରରେ ଅବସ୍ଥିତ 4 BHK apartment ରହିଛି, ଯାହାର ମୂଲ୍ୟ 30 କୋଟି ଟଙ୍କା। ରୋହିତଙ୍କ କାର୍ କଲେକ୍ସନରେ BMW M5 ଅନ୍ତର୍ଭୁକ୍ତ, ଯାହାର ମୂଲ୍ୟ 1.33 କୋଟି। ଏହା ସହିତ ରୋହିତଙ୍କର ଖଣ୍ଡାଲାରେ ଏକ ଘର ରହିଛି, ଯାହାର ମୂଲ୍ୟ 5 କୋଟି ଟଙ୍କା। ହାର୍ଦ୍ଦିକ ପାଣ୍ଡ୍ୟା। ଅନ୍ୟ କ୍ରିକେଟରଙ୍କ ପରି ହାର୍ଦ୍ଦିକଙ୍କର ମଧ୍ୟ ଏକ ଷ୍ଟାଇଲିଶ କାର୍ କଲେକ୍ସନ ଅଛି, ଯେଉଁଥିରେ Lamborghini Huracan Evo, Mercedes G63 AMG, Range Rover ଏବଂ ହାଇ ଏଣ୍ଡ SUV ଭଳି କାର୍ ଅନ୍ତର୍ଭୁକ୍ତ। ହାର୍ଦ୍ଦିକ 18 କ୍ୟାରେଟ୍ ସୁନାର ରୋଲେକ୍ସ ଓଷ୍ଟର ଡେଟୋନା କସ୍ମୋଗ୍ରାଫି ପରି ଘଣ୍ଟା ଅଛି, ଯାହାର ମୂଲ୍ୟ 1 କୋଟି ଟଙ୍କା ହେବ। ପାଟେକ୍ ଫିଲିପ୍ର ନାଟିଲସ୍ ଘଣ୍ଟା ମଧ୍ୟ ରହିଛି, ଯାହାର ମୂଲ୍ୟ 2.7 କୋଟି ହେବ। କେଏଲ୍ ରାହୁଲ ପୁମା, ନେକ୍ସନ୍ କାର, ଡ୍ରିମ୍ 11 ଇତ୍ୟାଦିର ବିଜ୍ଞାପନ କରନ୍ତି। ତାଙ୍କ ପାଖରେ ମଧ୍ୟ ଦାମୀ ଦାମୀ କାରର କଲେକ୍ସନ ଅଛି। ମର୍ସିଡିଜ୍ GLS, range rover ଏବଂ BMW X7 ଅଛି। ଏହା ସହିତ ମର୍ସିଡିଜ୍ ବେଞ୍ଜ C43 ଅଛି, ଯାହାର ମୂଲ୍ୟ 75 ଲକ୍ଷ ଟଙ୍କା ହେବ। ଏହା ସହ ତାଙ୍କ ପାଖରେ ଘଣ୍ଟାର ମଧ୍ୟ ଦାମୀ କଲେକ୍ସନ ଅଛି। Rolex sky 80K rose gold ରହିଛି, ଯାହାର ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ଶିଖର ଧୱନ। ଧୱନ ଦିଲ୍ଲୀରେ ରହୁଥିବା ଆବାସର ମୂଲ୍ୟ 6 କୋଟି ଟଙ୍କା ହେବ। ତାଙ୍କର ମୁମ୍ବାଇ ଏବଂ ଅନ୍ୟାନ୍ୟ ସହରରେ ମଧ୍ୟ ସମ୍ପତ୍ତି ଅଛି। ଶିଖରଙ୍କ ପାଖରେ 1 କୋଟି ଟଙ୍କା ମୂଲ୍ୟର iconic Mercedes SUV, BMW 6 GT, Audi A6 ଏବଂ ରେଞ୍ଜ ରେଞ୍ଜର ସ୍ପୋର୍ଟସ ଅଛି। ତାଙ୍କ ପାଖରେ ବିଭିନ୍ନ ପ୍ରକାରର ସୁନା ଘଣ୍ଟା ମଧ୍ୟ ଅଛି, ଯାହାର ମୂଲ୍ୟ ପ୍ରାୟ 13 ଲକ୍ଷରୁ ଆରମ୍ଭ ହେବ। ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଏକ ଚାରିମହଲା ବଙ୍ଗଳାରେ ରହୁଛନ୍ତି, ଯାହାର ମୂଲ୍ୟ 40 କୋଟି ଟଙ୍କା। ତାଙ୍କର ମୁମ୍ବାଇ ଏବଂ ଅନ୍ୟାନ୍ୟ ସହରରେ ସମ୍ପତ୍ତି ଏବଂ 20 କୋଟି ଟଙ୍କା ମୂଲ୍ୟର ଏକ ଫାର୍ମ ହାଉସ୍ ମଧ୍ୟ ରହିଛି। ଜାଡେଜାଙ୍କ ଅନେକ କାର୍ ମଧ୍ୟ ରହିଛି, ଯେଉଁଥିରେ BMW S6 sports, Audi W7 ଏବଂ ସୁଜୁକି ହାୟାବୁସା ବାଇକ୍ ଭଳି ଗାଡ଼ି ମଧ୍ୟ ଅନ୍ତର୍ଭୁକ୍ତ। ପ୍ରତ୍ୟେକ ଗାଡ଼ିର ମୂଲ୍ୟ 5 କୋଟିରୁ ଆରମ୍ଭ। ଜସପ୍ରୀତ ବୁମରାଙ୍କ ଦରମା ବ୍ୟତୀତ ବୁମରା ସେଗ୍ରାମର ରୟାଲ ଷ୍ଟାଗ, A6 ଭଳି ଆହୁରି ଚାରୋଟି ବ୍ରାଣ୍ଡର ଏଣ୍ଡୋର୍ସମେଣ୍ଟରୁ ଭଲ ରୋଜଗାର କରନ୍ତି। ଜସପ୍ରୀତଙ୍କର ରେଞ୍ଜ ରୋଭର, ମର୍ସିଡିଜ୍ ଏବଂ ନିଶାନ ଭଳି କାର୍ ଅଛି। ସେ ପୁଣେରେ ଅନେକ ରିଅଲ ଇଷ୍ଟେଟ୍ ନିବେଶ ପାଇଁ ଜଣାଶୁଣା। ସେ ଅହମ୍ମଦାବାଦର ବାସଭବନରେ ରହୁଛନ୍ତି, ଯାହାର ମୂଲ୍ୟ 3 କୋଟି ଟଙ୍କା ଏବଂ ମୁମ୍ବାଇରେ 2 କୋଟିର ଏକ ଘର ମଧ୍ୟ ଅଛି। 25 ଲକ୍ଷ ମୂଲ୍ୟର ଏକ ରୋଲେକ୍ସ ଡେଟୋନା ଘଣ୍ଟା ମଧ୍ୟ ରହିଛି। ରବି ଅଶ୍ୱିନୀ। ଅଫ୍ ସ୍ପିନର ରବି ଅଶ୍ୱିନୀଙ୍କ ଏକ ଦଶନ୍ଧି ଧରି ଉଭୟ ଆନ୍ତର୍ଜାତୀୟ କ୍ରିକେଟ ଏବଂ ଆଇପିଏଲ୍ରେ ଖେଳୁଥିଲେ। ଅଶ୍ୱିନୀଙ୍କ ନିଟ୍ ମୂଲ୍ୟ 110 କୋଟିରୁ ଅଧିକ। ଚେନ୍ନାଇରେ ରବିଙ୍କର ଘରର ମୂଲ୍ୟ ହେଉଛି 9 କୋଟି ଟଙ୍କା ଏବଂ ତାଙ୍କର ସମ୍ପତ୍ତି 26 କୋଟିରୁ ଅଧିକ ହେବ। ତାଙ୍କର ପ୍ରତ୍ୟେକ କାରର ମୂଲ୍ୟ 2.6 କୋଟି ହେବ।
ତେବେ ଏହି 8 ଖେଳାଳିଙ୍କ ମଧ୍ୟରୁ କିଏ ଅଧିକ ଧନୀ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।